ହାଏ ଫ୍ରେଣ୍ଡସ୍, ଆଉ କେନ୍ତେ ଅଛନ୍ ଆପଣମାନେ? ଆଶା କରୁଛେ ଭଲରେ ଥିବେ। ମୁଇଁ ପୂଜା ସ୍ୱାଗତ କରୁଛେ ମୋର୍ ଖଟି ମସ୍ତି ଝାରସୁଗୁଡ଼ା ସମ୍ବଲପୁରୀ ବ୍ଲଗ୍କେ। ଆଉ ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଗୋଟେ ନୂଆଟେ ଜିନିଷ୍ ବନେଇକରି ଦେଖାବି। ତ ଆଜି ଛତିର ପିଠା ବନବା। ତ ଏଇଟା ଦେଖୁନ୍, ଛତିର ପାଖୁଡ଼ା ଏ। ଆଉ ଏଟାକେ ମୁଇଁ କାଟି କୁଟା କରି, ସଫା କରି, ଧୋଇକରି, ଚିପି କରି ରଖିଦେଇଛେଁ। ଆଉ ଏଟାକେ ଚାଉଲ ନେଇଛେଁ, ଏଇଟା ଜିରା ନେଇଛେଁ, ଏଇଟା ଲେସୁନ୍ ନେଇଛେଁ। ଆମେ ଏଛେନ୍ ଏନେ କାଣା କର୍ମା, ଚାଉଲକେ, ଜିରାକେ, ଲେସୁନକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ଆମେ ଆମର୍ ପେଷ୍ଟ ରେଡ଼ି ହେଇଗଲା। ଯେନ୍ ଚାଉଲ, ଜିରା ଆଉ ଲେସୁନ୍ ନେଇଥିଲା, ତାର ପେଷ୍ଟ। ଏଥି ଏଛେନ୍ ଆମେ କାଣା କର୍ମା, ଯେନ୍ କାଟିଛୁଁ ଟିକେ କଞ୍ଚା ଲଙ୍କା, ଏଥି ପକେଇଦେମା। ଏଥି ଟିକେ ଏଛେନ୍ ହଳଦୀ ଦେଇଦେମା। ଦେଖୁନ୍, ଏନେ ମୁଇଁ ହଳଦୀ ଦେଇ ଦଉଛେଁ। ଆଉ ଏଥି ଏଛେନ୍ ଆମେ କାଣା କର୍ମା, ଟିକେ ମିଟ୍ ମସଲା ଦେଇଦେମା। ମିଟ୍ ମସଲା ଦେଲେ ତାର୍ ସେଣ୍ଟଟା ଭଲ୍ ହେସି, ଭଲ୍ ଲାଗ୍ସି ବି। ଟିକେ ମିର୍ଚା ପାଉଡ଼ର ଦେଇଦେମା। କଞ୍ଚା ଲଙ୍କା ଦେଇଛୁଁ ବେଲେ ବେଶୀ ନି ଦଉଁ, ବେଶୀ ରାଗ କର୍ବା। ତ ଯେନ୍ତେ ରାଗ ଖାଇବେ ଆପଣମାନେ, ସେଇ ହିସାବେ ଦେବେ। ମୁଇଁ ଟିକେ ଦଉଛେଁ। ଆଉ ଯେନ୍ କାଟିଥିଲା ଧନିଆ ପତରକେ ଏଥି ଦେଇଦେମା। ଆଉ ଏବେ ଏଇଥି କାଣା କର୍ମା, ନୁନ୍ ଦେଇଦେମା। ପିଠଉଥି ଆଉ ଛତିଥି ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ ଦେଇଦେମା। ଆଉ ଆମେ ଏଟିକେ ଏଛେନ୍ ମିକ୍ସ କରିଦେମା। ଦେଖୁନ୍, ଏନ୍ତା କରି ଗୁଲେଇ ଦେମା ବେଲେ ମିକ୍ସ ହେଇଯିବା। ଏନେ ଏଛେନ୍ କାଣା କର୍ମା, ଛତିକେ ଦେଇଦେମା। ଛତିକେ ଶୁଖା କରି ଚିପୁଡ଼ି କରି ରଖିଥିବେ। ଆଉ ଟିକେ ପାଏନ୍ ଦେଲେ ଏଇଟା ପାନିଆ ପାନିଆ ହେଇଯାଏସି। ଆଉ ପିଠଉକେ ଟିକେ ମୋଟା କରିଥିବେ, ବହଲିଆ କରିଥିବେ, କାହିଁକି କିଛି ଜିନିଷଟା ପିଠଉଥି ଦେଇଦେଲେ ପାଏନ୍ ବାହାରି କରି ସେଟା ଟିକେ ପାନିଆ ହେଇଯାଏସି। ବେଲେ ପିଠଉକେ ମୋଟା କରି ରଖିଥିବେ ଆଉ ଛତିକେ ଶୁଖା କରି ଚିପିଥିବେ, ସେଥିର୍ଲାଗି ବେଶୀ ପାଏନ୍ ନି ବାହାରେ, ଯେନ୍ଟାକି ପିଠଉ ଆଉ ଛତିକେ ଧରିକରି ବଢ଼ିଆ ପିଠା ହେଇ ବନବା। ତାପରେ ଇନେ କାଣା କର୍ମା, ଏଛେନ୍ ଆମେ ଗ୍ୟାସ୍ ଅନ୍ କରିଦେଲା। ଦେଖୁନ୍, ତାୱା ବସେଇଦେଲା, ତାୱା ଗରମ ହେଇଗଲା। ଏବେ ଆମେ ଏଥି ତେଲ୍ ନେଇଯିମା, ପିଠା କରବାର୍ ଲାଗି ତେଲ୍ ନେଇଯିମା। ଟିକେ ହାଇ ଫ୍ଲେମ୍ ଅଛି ତ ବେଲେ ଟିକେ ସ୍ଲୋ ଫ୍ଲେମ୍ କରିଦେମା, କାହିଁକି ପିଠାଟା ପୋଡ଼ି ଯାଏସି, ତ ସେଥିର୍ଲାଗି। ଆଉ ଦେଖୁନ୍, ଏନେ ମୁଇଁ ତେଲ୍ ଦେଇ ଦଉଛେଁ ଆଉ ଚାରିଆଡ଼େ ଦେଇଦେବେ। ଏଇଟା ପାଏନ୍ ଥିଲା ବୋଲି ଟିକେ ଚଡ଼ଚଡ଼େଇ ଯାଉଛେ। ଆଉ ଦେଖୁନ୍, ଏଟାକେ ମୁଇଁ ଫେଲେଇ ଦଉଛେଁ ଚାରିଆଡ଼େ। ଆଉ ଯେନ୍ ପିଠଉ ଆଉ ଛତିକେ ଗୁଲିଥିଲା, ସେଟା ଗୋଟେ ଚାମୁଚ ଥି ନେଇଯିମା। ଚାମଚେ ଚାମଚେ କରି ଆମେ ଗୋଟେ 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 କରି ସେଟାକେ ପିଠା ବନେଇଦେମା। ଦେଖୁନ୍, ଇ ହିସାବେ ଯେନ୍ ମୁଗ୍ର ପପଚି ନି ବନାସନ୍ କେଁ, ହଁ, ସେଇ ହିସାବେ ଆମେ ଗୋଟେ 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 କରି ପପଚି ହିସାବେ ଆମେ ଦେଇଦେମା ଏଥି। ଦେଖୁନ୍, ଗୋଟେ ତାୱାରେ ହିସାବରେ ଧରଲେ 6ଟାରୁ 7ଟା ବି ଧରାସି, 4ଟାରୁ 5ଟା ବି ଧରାସି। ଏଥି ଆମେ କାଁ କର୍ମା, ଗୋଟେ ଢକନ୍ଟେ ଏଛେନ୍ ଖାପିଦେମା ଆର୍ ସିଝବାର୍ ଲାଗି 2-3 ମିନିଟ୍ ଦେମା ତାହାକେ। ଦେଖୁନ୍, ଏନେ 2-3 ମିନିଟ୍ ହେଇଗଲା। ଏଛେନ୍ ଢାପନିକେ ଅଲଗେଇ ଦେମା ଆଉ ଦେଖ୍ମା କେନ୍ତା ହେଇଥିବା। ଚାଲୁନ୍, ଦେଖୁନ୍, ଏ ଟିକେ ଉଲ୍ଟେଇ ଦେମା ଏବେ। ଦେଖୁନ୍, ଉଲ୍ଟେଇ ଦେଲା, ଲାଲ ହେଇଗଲାନ ଆଉ ତାୱାରେ ବିଲକୁଲ ବି ନି ଧରବାର୍, ମସ୍ତ ଉଲ୍ଟୁଛେ। ତେଲ୍ ଟିକେ ଅଧିକା ଦେଇଥିବେ, ନହେଲେ ଲାଗିଯାଏସି, ଛତି ଅଛେ ନା, ସେଥିର୍ଲାଗି। ଆଉ ତାପରେ ଟିକେ ଇଏ କରିଦେମା ତାକେ, ଆଉ ଗୋଟେ ଢାପନି ଖାପିଦେମା ଉଲ୍ଟେଇ ସାରିଲା ପରେ, କାହିଁକି ଛତି ଅଛେ ନା, ତ ସିଝବାର୍ ଲାଗି। ତ ଦେଖୁନ୍, ଏନେ ସିଝିଗଲା 2 ମିନିଟ୍ ପରେ ତାକେ ଆମେ ଟିକେ ଉଲ୍ଟେଇ ପୁଲ୍ଟେଇ ଦେମା। ଆଉ ତାକେ ଉଲ୍ଟଉଥିମା ପୁଲ୍ଟଉଥିମା ଦୁହି ଆଡ଼େ ଲାଲ ହେବାର୍ ତ। ଏଇଟା ଦୁହି ଆଡ଼େ ଖାପି ଦେଇଥିଲା ବେଲେ ସିଝି ଯାଇଛେ। ଏନ୍ତାକେ ଲାଲ କରବାର୍ ଲାଗି ଖାଲି ଟିକେ ଉଲ୍ଟଉଥିମା ପୁଲ୍ଟଉଥିମା। ତେଲ୍ ଦିଆ ହେଇଛେ ତ ଆଉ ଦିଆ ନି ଲାଗେ। ଆଉ ଯଦି ବି କମ୍ ପଡ଼ିଯିବା ଏନ୍ତା ଲାଗ୍ବା ବେଲେ ଆପଣମାନେ ଦେଇ ବି ପାରବେ ଇନେ। ଦେଖୁନ୍, ଆମର୍ ଦୁହି ସାଇଡ଼୍ ପିଠାର ପୁରା କେତେ ସୁନ୍ଦର ଲାଲ ଜର ଜର ହେଇଗଲା। ଆଉ ଇନେ ଆମର୍ ପପଚି ଯେନ୍ ଛତି ପିଠା ରେଡ଼ି ହେଇଗଲା। ଏଟାକେ ଆମେ କାଢ଼ିଦେମା ଏଛେନ୍ ଗୋଟେ ଜାଗାରେ।
ଦେଖୁନ୍, ଏଠିକେ ମୁଇଁ କାଢ଼ି ଦଉଛେଁ। ଆଉ ତାପରେ ଫେର୍ ଆଉ ଥରେ କରବାର୍ ଲାଗି ତାୱାରେ ଫେର୍ ତେଲ ଟିକେ ନେଇଯିମା। ଆଉ ତାପରେ ଫେର୍ ଗୁଟେ ଗୁଟେ କରି ଚାମଚ ଥି ଚାମଚେ ଲେଖା କରି ଫେର୍ ଦେଇଦେମା ଆଉ ଫେର୍ ଡାବିଦେମା ତାକେ। ହେନ୍ତା କରି ଆମେ ସବୁକେ ବନେଇଦେମା। ଦେଖୁନ୍, ଏନେ ସବୁ ଆମର୍ ରେଡ଼ି ହେଇଗଲା ଆଉ କେତେ ବଢ଼ିଆ ହେଲା। ଆଉ ଏନ୍ତା କରି ଆପଣମାନେ ବନଉନ୍ ଥରେ, ଦେଖିବେ ଖାଇକରି ବହୁତ ବଢ଼ିଆ ଲାଗ୍ସି। କମ୍ ଟାଇମ୍ରେ ବି ହେଇପାରିଲା। ଆଉ ଏଇଟା ଭାତ ସାଙ୍ଗେ ବି ଖାଇପାରିବେ, ପଖାଲରେ ବି ଖାଇପାରିବେ, ଆଉ ଏଇଟା ନାସ୍ତା ହିସାବେ ବି ଖାଇପାରିବେ। ଆଉ ଛତି ପିଠା ବହୁତ ହି ଟେଷ୍ଟି ଲାଗ୍ସି। ଘରେ ଆପଣମାନେ ବନଉନ୍ ଥରେ ଆଉ ଖାଇକରି ଦେଖୁନ୍। ଆଉ ଭଲ୍ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା, ତାହେଲେ ଇନେ ଏଣ୍ଡ କରୁଁ। ନେକ୍ସଟ ଭିଡ଼ିଓ ଆଇବାର ତକ୍ ଟାଟା, ବାଏ ବାଏ।